ଆଜି ଏପିସୋଡର ପ୍ରଥମ ରେସିପି ଲାଙ୍ଗୁଡ଼ ମୋଡ଼ି ମାଛ ପୋଡ଼ାରୁ।
ପୁପୁନ, ଚାଲ ଆମେ ଆଜି ଲାଙ୍ଗୁଡ଼ ମାଛ ପୋଡ଼ିବା।
ହଁ, ପୋଡ଼ିବା।
ହଁ, ତାପରେ ଏଇ ଯେଉଁ ଆମର ଘଷି ନିଆଁ ନାହିଁ, ଯେଉଁ ସେଇଥିରେ ଏଇଟା ମସଲା ପୁରା ଗୋଳି ଦେବା, ଗୋଳି ଦେଇକି ଏଇଠି ପୋଡ଼ିବା, ବହୁତ ଟେଷ୍ଟ।
ଓକେ, ହଁ, ଟେଷ୍ଟି କରିବ ନାଇଁ କି? ତାହେଲେ ଡେରି କରିବାନି, କ'ଣ କ'ଣ କରିବା କହିଲେ? ପ୍ରଥମେ ଏଥିରେ ମସଲା ଗୋଳେଇବା।
ହଁ,
ବର୍ତ୍ତମାନ ଦେଖନ୍ତୁ ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଆମେ ପକେଇବା,
ଏଇଟା ହେଉଛି ଅଦା ରସୁଣ ପେଷ୍ଟ।
ତାପରେ ଲୁଣ ଦେବି।
ହଁ,
ତାପରେ ଆମେ ପକେଇବା ଲଙ୍କା ଗୁଣ୍ଡ, ଟିକେ ରାଗ ରାଗର ଫ୍ଲେଭର ଆଣିବା। ଜିରା ଗୁଣ୍ଡ ବି ପକେଇଲେ। ତାପରେ ପକେଇବା ଆମେ
ଏଇଟା ହେଉଛି ଧନିଆ ପାଉଡ଼ର।
ଲାଷ୍ଟ ରହିଲା ସୋରିଷ ତେଲ, ତେଲ ଟିକେ ପକେଇବା।
ହଁ ହଁ, ତେଲ ଟିକେ ପକା। ଏବେ ଆମେ ଗୋଟେ ବଢ଼ିଆ ମଜାରେ ତାକୁ ଗୋଳେଇ ଦେବା।
ତାହେଲେ ଗୋଳେଇ ଦିଅନ୍ତୁ, ଆଉ ଡେରି କାହିଁ କରୁଛନ୍ତି?
ଏବେ ଆମର ଗୋଳା ସରିଗଲା।
ଓକେ,
ଏବେ ଆମେ ଘଷି ନିଆଁ କରିବା, ଏବେ ପୋଡ଼ା ଆରମ୍ଭ କରିବା।
ରଡ଼ ନିଆଁରେ ପୋଡ଼ିବା ନାଇଁ କି? ଚାଲ,
ନିଆଁ ହେଇଗଲା, ଆମେ ଏବେ ପୋଡ଼ା ଷ୍ଟାର୍ଟ କରିବା।
ପୋଡ଼ା ଷ୍ଟାର୍ଟ କରିବା। ତାହେଲେ ଛାଞ୍ଚଟା ଦେବି।
ସେଇ ଯେଉଁ ଅଛି,
ଦେଖନ୍ତୁ ସେପଟେ ଘଷିର ରଡ଼ ନିଆଁ, ତା ସାଙ୍ଗରେ ଲାଙ୍ଗୁଡ଼ ମୋଡ଼ି ମାଛ ପୋଡ଼ା ହେଉଛି। ଆଚ୍ଛା ଅପା, ତାପରେ ଆମେ ତେଲ ଦେଇ ଦେଇ ଟିକେ ପୋଡ଼ିବା ନାଇଁ କି?
ଏଟାକୁ ଟିକେ ଏବେ ଆମେ ଓଲଟେଇ ଦେବା।
ଓଲଟେଇବା। ହଁ ହଁ, ବର୍ତ୍ତମାନ ଦେଖନ୍ତୁ ତେଲ ଦେଇ ଦେଇ ଆମେ ପୋଡ଼ୁଛନ୍ତି। ତେଲ ଦେଲେ କ'ଣ ହେବ ନା ମାଛଟା ବଢ଼ିଆ ଭାବରେ ପୋଡ଼ି ହେବ, ବେଶୀ ପୋଡ଼ିଯିବନି। ଉପରେ ଯେହେତୁ ଏଇ ମାଛର କାତି ନାହିଁ, ତ ସେ ସ୍କିନ୍ଟା ବେଶୀ ପୋଡ଼ିଗଲେ ଭଲ ଲାଗିବନି। ତ ହାଲକା ହାଲକା ଯେମିତି ପୋଡ଼ି ହେବ, ତ ତେଲ ଦେଉଥିବା, ହାଲକା ହାଲକା ଆମେ ଓଲଟେଇ ଏପଟ ସେପଟ କରିକି ତାକୁ ସେକୁଥିବା ବା ପୋଡ଼ୁଥିବା। ଆଚ୍ଛା ଅପା, ଇଏ ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ।
ତାହେଲେ ଦେଖିବା, ଆଉ 10-15 ମିନିଟ୍ର ଅପେକ୍ଷା, ତାପରେ କେତେ ଟେଷ୍ଟି ହେଉଛି। କିନ୍ତୁ ଏବେ ଆମେ ତେଲ ଟିକେ ଦେଇକି ପୋଡ଼ିବା। ବାহ, ପୁରା ଜବରଦସ୍ତ ହେଇଛି। ଅପା, ରେଡ଼ି ହେଇଗଲା? ଏଥର ଖାଇବା।
ହଁ, ପୁରା ରେଡ଼ି, ପୁରା ରେଡ଼ି।
ମୁଁ ପ୍ଲେଟ୍ଟା ଦେଉଛି, ଏଥିରେ କାଢ଼ନ୍ତୁ, ଦେଖିବା, ଟେଷ୍ଟ କରିବା।
ପୁପୁନ, ଧରିଲ କାହିଁକି? ଏବେ ଖାଅ ନା, ଦେଖ କେତେ ଟେଷ୍ଟି,
ଖାଇବା, ଏବେ ଖାଇବାର ସମୟ।
କେମିତି ହେଇଛି।
ଦେଖନ୍ତୁ ଗୋଟେ କଣ୍ଟା କେମିତି କଣ୍ଟାରୁ ଛାଡ଼ି ଯାଉଛି। ଅପା, ଫାର୍ଷ୍ଟ କ୍ଲାସ୍ ହେଇଛି। ସ୍ପେଶାଲି ଯଦି ଟେଷ୍ଟ କଥା ପଚାରୁଛନ୍ତି, ଯେଉଁ ଉପରୁ ପୋଡ଼ି ପୋଡ଼ି ଯାଇନି କି, ସେ ପୋଡ଼ା ପୋଡ଼ା ଫ୍ଲେଭରଟା ଭାରି ବଢ଼ିଆ ହେଇଛି। ଦ୍ୟାଟୁ ଯେଉଁ ମସଲା ମସଲି ଦେଇଛନ୍ତି, ଟିକେ ପାଟି ରାଗ ରାଗ ଫ୍ଲେଭର ଆଣୁଛି। ତା ସାଙ୍ଗକୁ ଯେଉଁ ଲାଙ୍ଗୁଡ଼ ମୋଡ଼ି ମାଛ, ତାର ଟେଷ୍ଟ ପୁରା ଜବରଦସ୍ତ ଆଜ୍ଞା। ଗୋଟେ ନିଆରା ସ୍ୱାଦ ପାଟିରେ ଖେଳି ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ ମାଛଟା ଘଷିରେ ପୋଡ଼ା ହେଇଛି, ଯେଉଁ ପୋଡ଼ାର ଫ୍ଲେଭର ସେଇଟା ପୁରା ଭରପୁର ଏଥିରେ ରହିଛି। ନର୍ମାଲି ଆମେ ମାଛକୁ ତ ଏମିତି ପୋଡ଼ି ଖାଉଛନ୍ତି, ପତ୍ର ପୋଡ଼ା କରୁଛନ୍ତି, କିନ୍ତୁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ପୋଡ଼ିକି ଖାଇବାକୁ ଚାହୁଁଛନ୍ତି, ଏମିତି ଲାଞ୍ଜ ମୋଡ଼ି ମାଛ ନେଇ ଆସିବେ ଘରେ, ଏଇଭଳି ପ୍ରୋସେସ୍ରେ ପୋଡ଼ିଦେବେ ଆଉ ବସି ପେଟେ ପଖାଳ କଂସାରେ ଏନ୍ଜୟ କରିବେ। ଦେଖିବେ ଭାରି ସୁଆଦିଆ ଲାଗିବ। ବର୍ତ୍ତମାନ ଖରାଦିନ ହେଇଗଲାଣି, ସମସ୍ତେ ପଖାଳ ପ୍ରିଫର କରୁଛନ୍ତି। ପଖାଳ ସାଙ୍ଗକୁ ଯଦି ଏମିତି ଗୋଟେ ରେସିପି ହେଇଗଲା, ତାହେଲେ ତ ବହି ଜଳିଲା। ଡେରି କରନ୍ତୁନି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ।
ମୋଡ଼ି ମାଛରୁ କାତି ଛଡ଼ାଇ ଭଲ ଭାବରେ ଧୋଇ ରଖନ୍ତୁ। ମାଛରେ ହଳଦୀ ଗୁଣ୍ଡ, ଅଦା ରସୁଣ ବଟା, ଲୁଣ, ଲଙ୍କାଗୁଣ୍ଡ, ଜିରାଗୁଣ୍ଡ, ଧନିଆ ଗୁଣ୍ଡ ଓ ତେଲ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଚୁଲିରେ ଘଷି ନିଆଁ ରଡ଼ କରି ଜାଲି ଉପରେ ମାଛକୁ ରଖି ପୋଡ଼ନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଲାଙ୍ଗୁଡ଼ ମୋଡ଼ି ମାଛ ପୋଡ଼ା।